ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗଣିତ ଚାପ୍ଟରର ବା ଗଣିତ ବହିର ଶତକଡ଼ା ଚାପ୍ଟରଟି ଡିସ୍କସନ୍ କରିବା। ତ ଇଂଲିଶରେ ଆମେ ତାକୁ କହନ୍ତି କ'ଣ ନା ପରସେଣ୍ଟେଜ୍। ଇଂଲିଶରେ ତାକୁ ଆମେ କ'ଣ କୁହନ୍ତି ନା ପରସେଣ୍ଟେଜ୍। ତ ସେଇ ଶତକଡ଼ା ବା ପରସେଣ୍ଟେଜ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏବଂ ତାର କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା। ତ let's start. ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ଶତକଡ଼ା। ତ ଶତକଡ଼ା ବା ପରସେଣ୍ଟେଜ କ'ଣ ନା ଶତକଡ଼ାର ଅର୍ଥ କ'ଣ ନା ଶତକଡ଼ାର ଅର୍ଥ ହେଉଛି ସାଧାରଣତଃ 100ରୁ କେତେରୁ ନା 100ରୁ ଯେଉଁ ହିସାବ କରାହେଉଛି ସେଟାକୁ ଆମେ କ'ଣ କହୁଛନ୍ତି ନା ଶତକଡ଼ା ବୋଲି କୁହାଯାଉଛି। ଧର କୁହାଯାଉଛି 100ରୁ 80, 100ରୁ 80। ତ 100ରୁ 80 ମାନେ ଆମେ ତାକୁ କ'ଣ ଲେଖିପାରିବା ନା 80 ଶତକଡ଼ା ବୋଲି ଲେଖିପାରିବା, 80 ଶତକଡ଼ା ବୋଲି ଲେଖିପାରିବା। ତ 100ରୁ ଯଦି 50 ହେଇଥାନ୍ତା, 50 ଶତକଡ଼ା। 100ରୁ ଯଦି 90 ହେଇଥାନ୍ତା ତାହେଲେ ହେଇଥାନ୍ତା 90 ଶତକଡ଼ା। ଆଉ ଶତକଡ଼ାର ଚିହ୍ନ କ'ଣ? ତ ଏମିତି ଯଦି ଦେଖିବେ ଶତକଡ଼ାର ଚିହ୍ନ ହେଉଛି ଏଇଭଳି ଚିହ୍ନ। ଏଇଟା ହେଲା ଶତକଡ଼ାର ଚିହ୍ନ। ତ ଏଇଟାକୁ କ'ଣ କହିପାରିବା ନା ଶତକଡ଼ା ଚିହ୍ନ କହିପାରିବା। ଯେମିତି 80 ଶତକଡ଼ା ଆକୁ ଆମେ ଲେଖିପାରିବା କ'ଣ ନା 80 ଶତକଡ଼ା ଚିହ୍ନ। ଠିକ୍ ସେଭଳି 50 ଶତକଡ଼ାକୁ ମଧ୍ୟ ଲେଖିପାରିବା 50 ଶତକଡ଼ା। ତ ଏ ଥିଲା ଶତକଡ଼ାର ଅର୍ଥ। ଆମେ କ'ଣ ଜାଣିଲେ ନା ଶତକଡ଼ାର ଅର୍ଥ ହେଉଛି 100ରୁ ଯେତେ ଭାଗ ହେଇଥିବ ସେତିକି ଭାଗ ହେଉଛି ସେତିକି ଶତକଡ଼ା। ଅର୍ଥାତ୍ 100ରୁ 80 ହେଲା 80 ଶତକଡ଼ା, 100ରୁ 50 ହେଲେ 50 ଶତକଡ଼ା। ଏବଂ ଶତକଡ଼ା ଚିହ୍ନ କ'ଣ ଆମେ ଜାଣିଲେ। ତ ଶତକଡ଼ା ସାଧାରଣତଃ କ'ଣ ନା ଯୋଉ ହିସାବକୁ ଆମେ 100ରୁ ହିସାବ କରିଥାନ୍ତି ବା 100କୁ ତୁଳନା କରିକି ହିସାବ କରିଥାନ୍ତି ତାକୁ ଆମେ କ'ଣ କହିଥାଉ ନା ଶତକଡ଼ା ବୋଲି କହିଥାଉ। ତ ଆହୁରି ମଧ୍ୟ ଯଦି କୌଣସି ଭଗ୍ନାଂଶରେ ହର 100 ହୋଇଥାଏ ତେବେ ଲବ ସୂଚାଉଥିବା ସଂଖ୍ୟାକୁ ସେତିକି ପ୍ରତିଶତ ବା ଶତକଡ଼ାରେ ପ୍ରକାଶ କରାଯାଏ। ଉଦାହରଣ, ଗୋଟେ ଭଗ୍ନାଂଶର ଅଛି 23/100। ଇଏ ହେଲା ଗୋଟେ ଭଗ୍ନାଂଶ। ଏଠି ହର କିଏ ଅଛି ନା ହର 100। ତ ହର 100 ଥିଲେ ଆମେ କ'ଣ କରୁ ନା ଲବ ସୂଚାଉଥିବା ସଂଖ୍ୟାକୁ ସେତିକି ପ୍ରତିଶତ ବା ଶତକଡ଼ାରେ ପ୍ରକାଶ କରିଥାଉ। ତ ଲବ କିଏ? ଲବ ହେଲା 23। ତାହେଲେ ଲବ ହେଲା କିଏ ନା 23। ତ ତାକୁ ଆମେ କ'ଣ କରିପାରିବା ନା 23କୁ 23% ଭାବରେ ପ୍ରକାଶ କରିପାରିବା ବା 23କୁ ଆମେ ଲେଖିପାରିବା 23 ଶତକଡ଼ା, 23 ଶତକଡ଼ା ବୋଲି ଲେଖିପାରିବା ବା 23% ବୋଲି ଲେଖିପାରିବା। ତାହେଲେ ଏଥିରୁ ଆମେ ଜାଣିଲେ ଯେଉଁ ଭଗ୍ନାଂଶର ହର 100 ଥିବ ତାର ଲବ ଯେତିକି ଥିବ ତ ସେଇ ଲବ ସୂଚାଉଥିବା ସଂଖ୍ୟାକୁ ଆମେ ସେତିକି ଶତକଡ଼ା ବା ପ୍ରତିଶତ ବୋଲି ପ୍ରକାଶ କରିପାରିବା। ତ ଉଦାହରଣ ମଧ୍ୟ ଦେଖିଲେ 23/100ରେ, 23/100କୁ ଆମେ କ'ଣ ଲେଖିପାରିବା ନା 23 ଶତକଡ଼ା ବା 23% ବୋଲି ଲେଖିପାରିବା। ଆହୁରି ମଧ୍ୟ ଯେଉଁ ଭଗ୍ନାଂଶରେ ହର 100 ନଥିବ ସେଇ ଭଗ୍ନାଂଶରେ ଆମେ କେମିତି କରିବା, ତାକୁ ଶତକଡ଼ାରେ କେମିତି ପ୍ରକାଶ କରିବା ନା ଯେଉଁ ଭଗ୍ନାଂଶରେ ହର 100 ନଥିବ ପ୍ରଥମେ ଆମେ କ'ଣ କରିବା ନା ସେଇ ଭଗ୍ନାଂଶର ହରକୁ 100ରେ ପରିଣତ କରିପାରିବା। ତ ସେଇ ଭଗ୍ନାଂଶକୁ 100ରେ, ହରକୁ 100ରେ ପରିଣତ କରିସାରିଲା ପରେ ତାକୁ ଆମେ କ'ଣ କରିପାରିବା ନା ଶତକଡ଼ାରେ ପ୍ରକାଶ କରିପାରିବା। ଗୋଟେ ଏକ୍ଜାମ୍ପଲ ଦେଖିଦେବା। ଗୋଟେ ଏକ୍ଜାମ୍ପଲ ହେଲା 3/10। ତ ଏଠାରେ ହର 100 ନାହିଁ, କିନ୍ତୁ ହରକୁ ଆମେ 100 କରିପାରିବା। ହରକୁ 100 କରିବାକୁ ହେଲେ ଆମକୁ 10ରେ କେତେ ଗୁଣିବାକୁ ପଡ଼ିବ? ହରରେ ଆଉ ଗୋଟେ 10 ଗୁଣିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି ହରରେ 10 ଗୁଣିବା ମାନେ ଲବରେ ମଧ୍ୟ କ'ଣ ଗୁଣିବାକୁ ପଡ଼ିବ ନା ସେଇ 10 ଗୁଣିବାକୁ ପଡ଼ିବ। ତ ଲବରେ କେତେ ହେଇଯିବ ନା 3 ଗୁଣ 10 ହେଇଗଲା 30, 10 ଗୁଣ 10 ହେଇଗଲା 100। ଏବେ ଆମେ କ'ଣ ପାଇଲେ ନା ହର କେତେ ପାଇଗଲେ ନା 100 ପାଇଗଲେ। ତ ଆମେ ଜାଣିଛନ୍ତି ହର 100 ହେଇଥିଲେ ଲବ ସୂଚାଉଥିବା ସଂଖ୍ୟାଟି ଆମର ସେତିକି ଶତକଡ଼ା ହବ ବା ସେତିକି ପ୍ରତିଶତ ହବ। ତ ଏଠି ଲବ କିଏ ନା 30 ହେଉଛି ଲବ। ତାହେଲେ ଆକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ଲେଖିପାରିବା କ'ଣ ନା 30 ଶତକଡ଼ା ଲେଖିପାରିବା ବା 30% ବୋଲି ମଧ୍ୟ କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଠିକ ଏଇଭଳି। ତ ଆଉ ଗୋଟେ ଭଗ୍ନାଂଶ ନେଲେ 7/2। 7/2 ହେଉଛି ଗୋଟେ ଭଗ୍ନାଂଶ ଯୋଉଥିରେ କି ହର 100 ନାହିଁ। ତ ହର ଆମକୁ 100 କରିବାକୁ ହେଲେ 2ରେ କେତେ ଗୁଣିବାକୁ ପଡ଼ିବ ନା 2ରେ 50 ଗୁଣିବାକୁ ପଡ଼ିବ। 2ରେ 50 ଗୁଣିଲେ ଯାଇକି 100 ହେବ। ତ ହରରେ ଆମେ ଯେହେତୁ 50 ଗୁଣିଲେ ଲବରେ ମଧ୍ୟ କେତେ ଗୁଣିବା ନା 50 ଗୁଣିବା।
ତ ଲବରେ କେତେ ହେଇଯିବ ନା 350 ହେଇଯିବ। ତ ଆମେ ନୂଆ ଭଗ୍ନାଂଶ କଣ ପାଇଲେ ନା 350 ବାଇ 100। ତ ହର 100 ପାଇଛନ୍ତି, ଲବ କିଏ ଏଠି ନା 350। ତ 350 ଯେହେତୁ ଲବ, ତାହେଲେ ଆମେ 350 ବାଇ 100କୁ କେତେ ଶତକଡା ଲେଖିପାରିବା ନା 350 ଶତକଡା ଲେଖିପାରିବା। ମନେ ରଖିଥିବେ, ଶତକଡା 350 ଶତକଡା ଅର୍ଥ ହେଉଛି 350 ବାଇ 100, 20 ଶତକଡାର ଅର୍ଥ ହେଉଛି 20 ବାଇ 100। ତ ଶତକଡାର ଅର୍ଥ ହେଉଛି 100ରୁ ବା ବିଭକ୍ତ ଦେଇକି 100 ଲେଖିପାରିବା। ତ ଏଠି ଥିଲା ଆମର 350 ବାଇ 100। ଯେହେତୁ ହର 100 ଅଛି, ଲବ ସୂଚାଉଥିବା ସଂଖ୍ୟାକୁ ଆମେ କଣ କରିପାରିବା ନା ସେତିକି ପ୍ରତିଶତ ବା ଶତକଡାରେ ପ୍ରକାଶ କରିପାରିବା। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଠିକ ଏଇଭଳି। ତ ଆଉ ଗୋଟେ ଭଗ୍ନାଂଶ ଆମେ ନେଲେ 4 ବାଇ 25। ତ 4 ବାଇ 25ରେ ହର 100 ନାହିଁ, ତାହେଲେ ଆମେ କଣ କରିବା ନା ହରରେ କେତେ ଗୁଣିଲେ ଆମର 100 ହବ ନା 4 ଗୁଣିଲେ। ତ ଯେହେତୁ ଆମେ ହରରେ 4 ଗୁଣିଲେ, ତ ଲବରେ ମଧ୍ୟ ଆମକୁ 4 ଗୁଣିବାକୁ ପଡିବ। ତ ଲବ କେତେ ହେଇଗଲା ନା 16, ଆଉ ହର ହେଇଗଲା କେତେ ନା 100। ତ 16 ବାଇ 100। ତ 16 ବାଇ 100ରେ ଲବ କିଏ ନା 16, 16 ହଉଛି ଲବ। ତାହେଲେ ଏଇଟା କେତେ ପ୍ରତିଶତ ବା କେତେ ଶତକଡା ହବ? 16 ବାଇ 100 ଯଦି ଆମେ ଶତକଡାରେ ଲେଖିବା, ତାହେଲେ 16 ବାଇ 100କୁ ଆମେ ଯଦି ଶତକଡାରେ ଲେଖିବା, ଆମେ ପାଇବା 16 ଶତକଡା। ତ ଏଇଭଳି ଭାବେ ତୁମେ କଣ କରିପାରିବ ନା ଯେଉଁ ଭଗ୍ନାଂଶର ହର 100 ନଥିବ, ତାର ହରକୁ ପ୍ରଥମେ 100ରେ ପରିଣତ କରି ତାକୁ ଆମେ ଶତକଡାରେ ପ୍ରକାଶ କରିପାରିବା। ତ ଏବେ ଆମେ ଦେଖିବା ଗୋଟେ ଶତକଡାକୁ କେମିତି ଭଗ୍ନାଂଶରେ ପରିଣତ କରିବା। ଆମେ ଅଲରେଡି ଦେଖି ସାରିଲେଣି ଯେ ଭଗ୍ନାଂଶକୁ କେମିତି ଶତକଡାରେ ପରିଣତ କରିବା। ଏବେ ତାର ଓଲଟା ପ୍ରୋସେସଟା ଦେଖିବା, ବିପରୀତ ପ୍ରକ୍ରିୟା ଦେଖିବା। ଶତକଡାକୁ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଶତକଡା ଚିହ୍ନକୁ ପ୍ରଥମେ କଣ କରିବାକୁ ପଡିବ ନା ଉଠାଇଦେବା ଏବଂ ରହିଥିବ ଯୋଉ ସଂଖ୍ୟାଟା ତାକୁ କୋଉଥିରେ ଭାଗ କରିବା ନା 100ରେ ଭାଗ କରିବା ଏବଂ ଭଗ୍ନାଂଶଟିକୁ ଆମେ କଣ କରିବା ନା ଲଘିଷ୍ଠ କରିବା। ତ ଲଘିଷ୍ଠ କେମିତି କରନ୍ତି ଅଲରେଡି ତମେ ଶିଖି ସାରିଛ। ଯଦି ତମର ଡାଉଟ ଥାଏ ଲଘିଷ୍ଠ କେମିତି କରନ୍ତି ଶିଖିବାରେ, ତାହେଲେ ଆମ ଡେସ୍କ୍ରିପସନରେ ତାର ଲିଙ୍କ ଦିଆଯାଇଛି, ସେଠୁ ଯାଇ ତମେ ଦେଖିପାରିବ ଯେ କେମିତି ଭଗ୍ନାଂଶଟିକୁ ସହଜରେ ଲଘିଷ୍ଠ କରିପାରିବା। ତ ଗୋଟେ ଏକ୍ଜାମ୍ପଲ ଦେଖିବା। ଧର ଦିଆଯାଇଛି 20 ଶତକଡା। ତ 20 ଶତକଡାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମ ପ୍ରୋସେସ ଅନୁସାରେ କଣ କୁହାଯାଇଛି ନା ପ୍ରଥମେ ଶତକଡା ଚିହ୍ନକୁ ଉଠାଇଦେବା। ତ 20 ଶତକଡାରୁ ଆମେ ପାଇଲେ କେତେ ନା 20 ପାଇଲେ, ଏବଂ ରହିଥିବା ସଂଖ୍ୟାକୁ ଆମେ କୋଉଥିରେ ଭାଗ କରିବା ନା 100ରେ। ତ 20କୁ ଆମେ କଣ କରିବା ନା ଭାଗ କରିବା କେତେରେ ନା 100ରେ। ତ ଆମେ କଣ ପାଇଲେ ନା 20 ବାଇ 100। ତ ଏ ଭଗ୍ନାଂଶଟି ପାଇଗଲେ 20 ବାଇ 100, କିନ୍ତୁ ଏଇଟା ତାର ଲଘିଷ୍ଠ ରୂପ ନୁହେଁ। ତ 20 ବାଇ 100କୁ ଆମେ ଯଦି ଲଘିଷ୍ଠ କରିବା, ଆମେ କଣ ପାଇବା ନା ଶୂନ ଶୂନ କଟିଗଲା, ଆଉ ରହିଲା କେତେ ନା 2 ବାଇ 10। ଲବ ହରକୁ କାଟିଲେ ହବ 2ରେ 10 କାଟିଲେ ଉପରେ ରହିବ 1, ତଳେ ରହିବ 5। ତ ଆମେ ପାଇଲେ କେତେ ନା 1 ବାଇ 5। ତାହେଲେ 20 ଶତକଡାକୁ ଆମେ ପ୍ରଥମେ କଣ କଲେ ନା ଶତକଡା ଚିହ୍ନ ଉଠେଇ ଦେଲେ, ପାଇଲେ ଆମେ କେତେ ନା 20, କେବଳ ପାଇଲେ 20। 20ରେ କଣ କଲେ ନା 100ରେ ଭାଗ କଲେ 20କୁ, ତ ପାଇଲେ କଣ ନା 20 ବାଇ 100। ତ 20 ବାଇ 100କୁ ଲଘିଷ୍ଠ ଆକାରରେ ଯେମିତି ଆମେ କ୍ୟାନସଲ ଆଉଟ୍ କରନ୍ତି, ପ୍ରଥମେ କଣ କଲେ ନା ଶୂନ ଶୂନ, ଉପରେ ଗୋଟେ ଶୂନ ତଳେ ଗୋଟେ ଶୂନ ଥିଲା, କ୍ୟାନସଲ ଆଉଟ୍ କରିଦେଲେ, ପାଇଲେ 2 ବାଇ 10। ତ 2 ବାଇ 10କୁ ଲବ ହର ପରସ୍ପରକୁ କ୍ୟାନସଲ ଆଉଟ୍ କରି ପାଇଲେ 1 ବାଇ 5। ତ 20 ଶତକଡାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ଆମେ କେତେ ପାଇବା ନା 1 ବାଇ 5 ପାଇବା। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, 15 ଶତକଡାକୁ ଭଗ୍ନାଂଶରେ ପରିଣତ କରିବା। ତ 15 ଶତକଡାକୁ ଆମେ ଭଗ୍ନାଂଶରେ ପରିଣତ କଲେ ପ୍ରଥମେ କଣ କରିବା ନା ଶତକଡା ଚିହ୍ନ ଉଠେଇଦେବା, କେବଳ ରହିଲା କେତେ ନା 15। ତ 15ରେ ଆମେ କଣ କରିବା ଏବେ ନା 15କୁ 100 ଦ୍ୱାରା ଭାଗ କରିବା। ତ 15 ବାଇ 100, ଆମେ ଭଗ୍ନାଂଶ କଣ ପାଇଲେ ନା 15 ବାଇ 100, କିନ୍ତୁ ଏହା ତାର ଲଘିଷ୍ଠ ରୂପ ନୁହେଁ। ତ ଯେହେତୁ ଏଇଟା ଲଘିଷ୍ଠ ରୂପ ନୁହେଁ, ତ ଆମେ କଣ କରିବା ନା 15 ବାଇ 100କୁ ଉଭୟ ହର ଆଉ ଲବକୁ 3ରେ ଭାଗ କରିବା। ତ 3ରେ କାଟିଲେ 15କୁ ଆମେ ପାଇବା ଏଠି 5, ଆଉ 3ରେ କାଟିଲେ ତ 3ରେ 100କୁ କାଟି ହେବ ନାହିଁ, ତ 3ରେ କଟି ପାରିବ ନାହିଁ। ଆମେ କୋଉଥିରେ କାଟିବା ନା 5ରେ କାଟିବା। ତ 5ରେ ଯଦି ଆମେ 15କୁ କାଟିବା, ତାହେଲେ ଆମେ କେତେ ପାଇବା ନା 3 ପାଇବା, ଏବଂ 5କୁ 100ରେ କାଟିଲେ ଆମେ 20 ପାଇବା। ତ ପାଇଲେ ଆମେ କେତେ ନା 3 ବାଇ 20। 3 ବାଇ 20କୁ ଆଉ ଲଘିଷ୍ଠ କରାଯାଇ ପାରିବ ନାହିଁ। ତାହେଲେ 15 ଶତକଡାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ଆମେ କେତେ ପାଇବା ନା 3 ବାଇ 20 ପାଇବା। ତ ଏଇଭଳି ଭାବେ ତୁମେ କଣ କରିପାରିବ ନା ଯେକୌଣସି ଶତକଡାକୁ ବା ଯେତେ ଶତକଡା ଦିଆଯାଇଥିବ ତାକୁ କୋଉଥିରେ ପରିଣତ କରିପାରିବ ନା ଭଗ୍ନ ସଂଖ୍ୟାରେ ପରିଣତ କରିପାରିବ।
ତ ଏବେ ଆମେ ଦେଖିବା ଗୋଟେ ଶତକଡ଼ାକୁ କେମିତି ଦଶମିକରେ ପରିଣତ କରିବା। ତ ଶତକଡ଼ାକୁ ଦଶମିକରେ ପରିଣତ କରିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଶତକଡ଼ା ଚିହ୍ନକୁ ଉଠାଇ ଦିଆଯିବ ଏବଂ ତାପରେ ଦଶମିକ ବିନ୍ଦୁକୁ ଆମେ କ'ଣ କରିବା ନା ବାମକୁ ଦୁଇଟା ସ୍ଥାନ ଘୁଞ୍ଚେଇ ଦେବା ବା ମିଳିଥିବା ସଂଖ୍ୟାର ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇ ଦେଲେ ଆମେ ଯାହା ପାଇବା ସେଟା ହେଲା ଆମର ଦଶମିକ ସଂଖ୍ୟା। ଗୋଟେ ଏକ୍ଜାମ୍ପଲ ଦେଖିବା। ଲେଖା ହେଇଛି 25 ଶତକଡ଼ା। ଉଦାହରଣ ନେଲେ ଆମେ କ'ଣ 25 ଶତକଡ଼ା। ପ୍ରଥମେ ଆମେ କ'ଣ କରିବା ନା ଶତକଡ଼ା ଚିହ୍ନକୁ ଉଠାଇ ଦେବା। ତ ରହିଲା କେତେ ନା କେବଳ 25। ତ ତାପରେ ଆମେ କ'ଣ କରିବା ନା ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚାଇ ଦେବା ବା ଯୋଉ ସଂଖ୍ୟା ଆମେ ପାଇଲେ ଦଶମିକ ବିନ୍ଦୁ ଯୋଉଠି ଥିବ ଗଣି ଗଣି କ'ଣ କରିବା ନା ଡାହାଣରୁ ଗଣି ଗଣିକି ଦୁଇଟି ସ୍ଥାନ ପରେ କ'ଣ ଦେବା ନା ଦଶମିକ ବିନ୍ଦୁ ଦବା। ତ 25 ଅଛି, ତ 25ରେ ଦଶମିକ ବିନ୍ଦୁ କୋଉଠି ଅଛି ନା 25ରେ ଦଶମିକ ବିନ୍ଦୁ 5 ପରେ ଅଛି। କୋଉଠି ଦଶମିକ ବିନ୍ଦୁ ଏଠାରେ ନାହିଁ। ଗୋଟେ ସଂଖ୍ୟା 25, ତ 25ରେ ଦଶମିକ ବିନ୍ଦୁ ଅଛି କି ନାହିଁ। ତ 25 ଅର୍ଥ କ'ଣ ନା 25.0। ତାହେଲେ ଦଶମିକ ବିନ୍ଦୁ କୋଉଠି ଅଛି ନା 5 ପରେ ଅଛି, 25ରେ 5 ପରେ ଅଛି। ତ ସେ କ'ଣ ହବ ନା ଡାହାଣରୁ ଗଣି ଗଣିକା ଦୁଇଟି ଅଙ୍କ ପରେ ବସିବ। ତ ଡାହାଣରୁ ଗଣିଲେ ଏଇଠି ହବ ପ୍ରଥମ ଅଙ୍କ ପରେ, ତ ଏଠି ହବ ଦ୍ୱିତୀୟ ଅଙ୍କ ପରେ। ତାହେଲେ କୋଉଠି ବସିଯିବ ନା 25ରେ ଆମେ କୋଉଠି ବସେଇଦେବା ନା ଦଶମିକ ଆଗକୁ ପଳେଇ ଆସିବ, ରହିବ 2 5। ତ ଦଶମିକ 25। ତ ଦଶମିକ ପୂର୍ବରୁ କିଛି ନଥିବାରୁ ଥିଲା ହେଇଯିବ କ'ଣ ନା 0.25। ତ 25 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କଲେ କ'ଣ ପାଇଲେ ନା 0.25। ତ କେମିତି ପରିବର୍ତ୍ତନ କଲେ ନା ପ୍ରଥମେ ଶତକଡ଼ା ଯଦି ଦିଆଯାଇଥିବ 25 ଶତକଡ଼ା, ସେଥିରେ ଆମେ କ'ଣ କଲେ ନା ଶତକଡ଼ା ଚିହ୍ନକୁ ଉଠେଇଦେଲେ, ଯୋଉ ସଂଖ୍ୟା ପାଇଲେ ତ ତାର ଦଶମିକ ବିନ୍ଦୁ ଯୋଉଠି ଥିବ ତ ସେଠୁ କ'ଣ କଲେ ନା ଗଣି ଗଣିକି ଡାହାଣରୁ ଗଣି ଗଣି ଦୁଇଟି ସ୍ଥାନ ପରେ କ'ଣ କଲେ ନା ଡାହାଣରୁ ବାମକୁ ଗଣିବା। ଡାହାଣରୁ ବାମକୁ ଗଣିଲେ ତ ଦୁଇଟି ସ୍ଥାନ ପରେ କ'ଣ କରିଦେଲେ ନା ଦଶମିକ ବିନ୍ଦୁ ବସେଇଦେଲେ। ତ 25 ଦଶମିକ ବିନ୍ଦୁ କୋଉଠି ଥିଲା ନା 5 ପରେ ଥିଲା। ତାପରେ ସେ ଦୁଇଟି ସ୍ଥାନ ଯେତେବେଳେ ଡାହାଣରୁ ଗଣିଲେ, ତ ଗଣି ସାରିଲା ପରେ ବାମକୁ ଦୁଇ ସ୍ଥାନ ଘୁଞ୍ଚାଇ ଦେଲେ, ତ ଦଶମିକ ବିନ୍ଦୁ ବାମକୁ ଦୁଇଟା ସ୍ଥାନ ଘୁଞ୍ଚାଇଲା ପରେ କୋଉଠି ରହିଲା ନା 2 ପୂର୍ବରୁ ରହିଲା। ଯେହେତୁ ଦଶମିକ ବିନ୍ଦୁ ପୂର୍ବରୁ କିଛି ନାହିଁ, ଆମେ ଯଦି 0 ବସେଇଦେଲେ ତ ଆମେ ପାଇଲେ 0.25। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। 16 ଶତକଡ଼ା ଦିଆଯାଇଛି। ତ 16 ଶତକଡ଼ାକୁ ଆମେ ପ୍ରଥମେ କ'ଣ କରିବା ନା 10 ଶତକଡ଼ା ଚିହ୍ନ ଉଠେଇଦେଲେ ଆମେ ରହିବ କେତେ ନା 16। ତ 16କୁ ଆମେ ଯଦି ଦଶମିକରେ ପରିଣତ କରିବା, ଏଠି ଦଶମିକ ବିନ୍ଦୁ କୋଉଠି ଅଛି ନା 6 ପରେ ଅଛି। ତ ଗଣି ଗଣି ଡାହାଣରୁ ଦୁଇଟି ସ୍ଥାନ ପରେ, ତ ଦୁଇଟି ସ୍ଥାନ ପରେ କୋଉଠି ଦଶମିକ ବିନ୍ଦୁ ପଳେଇ ଆସିବ ନା 1 ପୂର୍ବକୁ, ତ ଦଶମିକ 16। ଯେହେତୁ ଦଶମିକ ପୂର୍ବରୁ କିଛି ନାହିଁ, ସେଠି ଆମେ 0 ବସେଇଦେଲେ ଆମେ ପାଇଲେ କେତେ ନା 0.16। ତାହେଲେ 16 ଶତକଡ଼ାକୁ ଦଶମିକରେ ପରିଣତ କଲେ ଆମେ ପାଇବା ଶୂନ ଦଶମିକ ବା 0.16। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯେ ଆମକୁ ଦିଆଯାଇଛି କେତେ ନା 325 ଶତକଡ଼ା। ତ 325 ଶତକଡ଼ାକୁ ଏବେ ଆମେ ଦଶମିକରେ ପରିଣତ କରିବା। ତ ଆମେ ପ୍ରଥମେ ଶତକଡ଼ା ଚିହ୍ନ ଉଠେଇଦେଲେ ଆମେ ପାଇଲେ କେତେ ନା 325। ତ ଏଠାରେ ଦଶମିକ ବିନ୍ଦୁ କୋଉଠି ଅଛି ନା 5 ପରେ ଅଛି। ତ ତାହେଲେ କୋଉଠିକି ନବା ନା ଡାହାଣରୁ ଦୁଇଟି ଅଙ୍କ ଗଣିବା। ତ ଦୁଇଟି ଅଙ୍କ ଗଣି ସାରିଲା ପରେ ଦଶମିକ ବିନ୍ଦୁ ଦେବା। ତ ଡାହାଣରୁ ଦୁଇଟି ଅଙ୍କ କିଏ କିଏ ନା 5 ଆଉ 2। ତ 5 ଆଉ 2 ଛାଡ଼ିଲା ପରେ ଦଶମିକ ବିନ୍ଦୁ କୋଉଠି ଆସିବ ନା 2 ପୂର୍ବକୁ। ତାହେଲେ 2 ପୂର୍ବକୁ ଦଶମିକ ବିନ୍ଦୁ ଆସିଗଲେ ରହିବ କେତେ ନା 2 5 ରହିଲା ଦଶମିକ ବିନ୍ଦୁ ପରେ। ତ 2ର ପୂର୍ବରେ ଦଶମିକ ବିନ୍ଦୁ ବସିଲା ଏବଂ ତା ପୂର୍ବରୁ କିଏ ଅଛି ନା 3 ଅଛି। ତ 325 ଶତକଡ଼ାକୁ ଆମେ ଯଦି ଦଶମିକରେ ପରିଣତ କରିବା ପାଇବା କେତେ ନା 3.25। ଠିକ ସେଇଭଳି ଯଦି ଥିବ 107 ଶତକଡ଼ା, ତାହେଲେ ଆମେ କ'ଣ ଲେଖିବା ନା 100, ପ୍ରଥମେ 107 ଲେଖିବା ଦଶମିକ ଚିହ୍ନ ଉଠେଇକି। ଏବେ ଦଶମିକ ବିନ୍ଦୁ 7 ପରେ ଅଛି, ଦୁଇଟି ସ୍ଥାନ ବାଁକୁ ପଳେଇ ଆସିବ ବା ଡାହାଣରୁ ଆମେ ଦୁଇଟି ସଂଖ୍ୟା ଛାଡ଼ିକି ଯୋଉଠି ରହିବ ସେଇଠି ଦଶମିକ ବିନ୍ଦୁ ଦେବା। ତ ଦଶମିକ ବିନ୍ଦୁ 7 ପରେ ଥିଲା, ଦୁଇଟି ସ୍ଥାନ ଛାଡ଼ିଲା ପରେ କୋଉଠି ଆସିଗଲା ନା 1 ଆଉ 0 ମଝିକୁ। ତାହେଲେ ଦଶମିକ ବିନ୍ଦୁ ବସିଲା 1 0 ମଝିରେ, ତ ହେଇଗଲା କେତେ ନା 1.07। ତ 107 ଶତକଡ଼ାକୁ ଯଦି ଆମେ ଦଶମିକରେ ପରିଣତ କରିବା ପାଇବା କେତେ ନା 1.07। ତ ଠିକ ସେଇଭଳି କେବଳ 7 ଶତକଡ଼ା ଦିଆଯାଇଥିଲା ଆମେ କ'ଣ କରିବା ନା କେବଳ 7 ଶତକଡ଼ା ଦିଆଯାଇଥିଲା ଆମେ ଦଶମିକ ବିନ୍ଦୁ ଉଠେଇଦେବା, ସରି ଶତକଡ଼ା ଚିହ୍ନ ଉଠେଇଦେଲେ ଆମେ ପାଇବା କେତେ ନା 7 ପାଇବା। ତ 7ରେ ଦଶମିକ ବିନ୍ଦୁ 7 ପରେ ଅଛି, ତ ଦୁଇଟି ସ୍ଥାନ ଏପଟକୁ ଆଣିବା। ତ ଦୁଇଟି ସ୍ଥାନ ଯେହେତୁ ନାହିଁ, ତ ଦୁଇଟି ସ୍ଥାନ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା 7କୁ ଆମେ କୋଉଥିରେ ପରିଣତ କରିଦେବା ନା 07ରେ ପରିଣତ କରିଦେବା। ଏବେ ଦଶମିକ ବିନ୍ଦୁ 7 ପରେ ଅଛି, ତ ତ 7 ପରେ ଅଛି ଯେହେତୁ ଦଶମିକ ବିନ୍ଦୁ, ତ ତାର ସେ ଡାହାଣରୁ ଆମେ ଦୁଇଟି ସ୍ଥାନ ଗଣି ସାରିଲା ପରେ ଯାଇକି ଦଶମିକ ବିନ୍ଦୁ ଦେବା। ତ ଡାହାଣରୁ ଦୁଇଟି ସଂଖ୍ୟା ଗଣି ସାରିଲା ପରେ ଦଶମିକ ବିନ୍ଦୁ କୋଉଠି ପଳେଇ ଆସୁଛି ନା ଶୂନ ପୂର୍ବକୁ ପଳେଇ ଆସୁଛି, ବା ବାମକୁ ଦୁଇଟା ସ୍ଥାନ ଘୁଞ୍ଚି ଆସିଲେ ଦଶମିକ ବିନ୍ଦୁ କୋଉଠି ପଳେଇ ଆସୁଛି ନା ଶୂନ ପୂର୍ବକୁ ପଳେଇ ଆସୁଛି। ହଉଛି କେତେ ନା 0.07। ଯେହେତୁ ଦଶମିକ ବିନ୍ଦୁ ପୂର୍ବରୁ କିଛି ସଂଖ୍ୟା ନାହିଁ, ମୁଁ ସେଠି ଶୂନ ବସେଇଦେଲି, ପାଇଲି କେତେ ନା 7 ଶତକଡ଼ାକୁ ଦଶମିକରେ ପରିଣତ କଲେ ଆମେ ପାଇଲେ 0.07। ତ ଯଦି ଏକ ଅଙ୍କ ବିଶିଷ୍ଟ ଶତକଡ଼ା ଦିଆଯାଇଥିବ, ତ ତାକୁ ଆମେ କଣ କରିବା ନା ପ୍ରଥମେ ସେଇ ସଂଖ୍ୟାର ବାମ ପଟେ ଗୋଟେ ଶୂନ ବସେଇ ତା ପୂର୍ବରେ ଯାଇକି କଣ କରିବା ନା ଦଶମିକ ବିନ୍ଦୁ ଦବା। ତ ଏଇଭଳି ଭାବେ ତମେ କଣ କରିପାରିବ ନା ଗୋଟେ ଶତକଡ଼ାକୁ ଦଶମିକରେ ପରିଣତ କରିପାରିବ। ତ ଏବେ ଆମେ ଶତକଡ଼ା ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ କରିବା, ଯେଉଁଗୁଡ଼ାକି ତମ ନବୋଦୟ ଏଣ୍ଟ୍ରାନ୍ସରେ ପଡ଼ିବାର ଚାନ୍ସ ଅଛି ବା ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବାର ଚାନ୍ସ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଏକ୍ଜାମ୍ପଲ 1, 300ର 20% କେତେ? ଅପସନ୍ ଦେଇଛି 40, 60, 80 ଆଉ 100। ତ ଆମେ ଦେଖିବା କେମିତି ସଲ୍ଭ କରିବା ଏଇଭଳିଆ ପ୍ରଶ୍ନ ଆସିଥିଲେ। ତ 300ର 20%, ତ 300କୁ 300 ରହିଲା। ର ଅର୍ଥ କଣ ତମେ ସମସ୍ତେ ଜାଣିଥିବ ଯେ ର ଅର୍ଥ ହଉଛି ଗୁଣନ। ଆଉ 20% ଯଦି ଆମେ ଭଗ୍ନାଂଶରେ ପରିଣତ କରିଦେବା ତାହେଲେ କଣ ହବ ନା ଶତକଡ଼ା ଚିହ୍ନ ଉଠେଇଦେବା, 100 ହରିଦେବା, ହେଇଗଲା କେତେ ନା 20/100। ତ 20% ଅର୍ଥ ହଉଛି 20/100। ତ 300ର 20% ଅର୍ଥ ହଉଛି 300 ଗୁଣନ 20/100। ତ ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, ଆଉ ରହିଲା 3 ଗୁଣନ 20। ତ 3 ଗୁଣନ 20 ସମାନ କେତେ ନା 60। ତ 300ର 20% ହଉଛି କେତେ ନା 60 ହଉଛି ତାର ଆନ୍ସର। ତାହେଲେ ଅପସନ ବି ହଉଛି ଏକ୍ଜାମ୍ପଲ 1 ର ରାଇଟ ଆନ୍ସର। ତ ଏବେ ଆମେ ଦେଖିବା ଶତକଡା ବୃଦ୍ଧି ଆଉ ହ୍ରାସର କଣ ଫର୍ମୁଲା ଅଛି ନା ଶତକଡା ବୃଦ୍ଧିର ଫର୍ମୁଲା ହଉଛି ବୃଦ୍ଧି ବାଇ ମୂଳ ସଂଖ୍ୟା ଗୁଣନ 100, ଏବଂ ଶତକଡା ହ୍ରାସର ପରିମାଣ ବା ହ୍ରାସର ସୂତ୍ର ହଉଛି ହ୍ରାସ ବାଇ ମୂଳ ସଂଖ୍ୟା ଗୁଣନ 100। ତ ଏଇ ଦୁଇଟା ଫର୍ମୁଲାକୁ ତମେ ମନେ ରଖିଲେ ସହଜରେ କଣ କରିପାରିବ ନା ଶତକଡା ବୃଦ୍ଧି ଆଉ ହ୍ରାସ ସମ୍ବନ୍ଧୀୟ ଯୋଉ କୋଶ୍ଚିନ୍ ତମର ନବୋଦୟ ଏଣ୍ଟ୍ରାନ୍ସ ଆସିବ, ତ ସେଗୁଡ଼ିକୁ ତମେ ସହଜରେ ବା ଇଜିଲି ସଲ୍ଭ କରିପାରିବ। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 2। 1 ମିଟର କପଡ଼ାର ମୂଲ୍ୟ 80 ଟଙ୍କାରୁ କମି 70 ଟଙ୍କା ହୋଇଗଲା, ତ ମୂଲ୍ୟ କେତେ ଶତକଡ଼ା କମିଲା? ଅପସନ ଦେଇଛି 12.1/2%, ଅପସନ ବି ଦେଇଛି 25%, ଅପସନ ସି ଦେଇଛି 28.1/2%, ଅପସନ ଡି ଦେଇଛି 50%। ତ ଏଠି ଆମେ ଦେଖିବା, ତ ଏଠି ଦେଇଛି ଶତକଡ଼ା କେତେ କମିଲା। ତ ଆମେ ଶତକଡ଼ା ହ୍ରାସର ପରିମାଣ ସୂତ୍ର ଜାଣିଛନ୍ତି ଯେ ହ୍ରାସ ବାଇ ମୂଳ ସଂଖ୍ୟା ଗୁଣ 100। ତ ଏଠି ଥିଲା କେତେ ନା 80 ଟଙ୍କା, କମିଲା କେତେ? 80 ଟଙ୍କାରୁ କମିକି ହେଇଛି କେତେ ନା 70 ଟଙ୍କା। ତାହେଲେ ଟୋଟାଲ ହ୍ରାସ କେତେ ହେଇଛି ନା ହ୍ରାସ ହେଇଛି 80 ଫେଡ଼ାଣ 70 ସମାନ 10 ଟଙ୍କା ହ୍ରାସ ହେଇଛି। ତ ମୂଳ କିଏ ଥିଲା ନା ମୂଳ ଥିଲା, ମୂଳ ମୂଲ୍ୟ ଥିଲା କେତେ? ମୂଳ ମୂଲ୍ୟ ଥିଲା 80 ଟଙ୍କା, ହ୍ରାସ ପାଇଛି କେତେ? 10 ଟଙ୍କା। ତ ଫର୍ମୁଲା ଆମେ ଜାଣିଛନ୍ତି ଶତକଡ଼ା ହ୍ରାସର ଫର୍ମୁଲା ହେଲା କ'ଣ ନା ହ୍ରାସ ବାଇ ମୂଳ ମୂଲ୍ୟ। ତାହେଲେ ଯେହେତୁ ଗୋଟେ ସଂଖ୍ୟା ନାହିଁ, ଏଠି ମୂଲ୍ୟ ଦିଆହେଇଛି, ତ ସଂଖ୍ୟା ବଦଳରେ ଆମେ ଲେଖିଲେ କ'ଣ ନା ମୂଳ ମୂଲ୍ୟ ଗୁଣନ କେତେ ନା 100। ତ ସମାନ ହେଲା ହ୍ରାସର ପରିମାଣ କେତେ ହେଇଛି ନା ହ୍ରାସ ହେଇଛି 10, 10 ବାଇ ମୂଳ ମୂଲ୍ୟ କେତେ ନା 80 ଗୁଣନ 100। ତ ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା, ରହିଲା 100/8। ତ 100/8କୁ ଆମେ ଯଦି ଗୋଟେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, ଆମେ ପାଇବା କେତେ? ଏବଂ 4ରେ 8କୁ କାଟିଲେ ହବ 2, ଏବଂ 50କୁ କାଟିଲେ ହବ, ସରି, 4ରେ 100କୁ କାଟିଲେ ହବ 25। ତ ଆମେ ପାଇଲେ କେତେ ନା 25/2। ତ 25/2 ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, ଆମେ ପାଇବା 12.1/2%। ତ 12.1/2% ହେଉଛି ଏକ୍ଜାମ୍ପଲ 2 ର ରାଇଟ୍ ଆନ୍ସର, ଯୋଉଟା କି ଆମର ଅପସନ ଏ। ତାହେଲେ ଏକ୍ଜାମ୍ପଲ 2 ର ରାଇଟ୍ ଆନ୍ସର ହେଉଛି ଅପସନ ଏ, 12.1/2%। ତ ପ୍ରଥମେ ଏଭଳି ପ୍ରଶ୍ନ ପଡ଼ିଥିଲା ଆମେ କଣ କରିବା ନା କେତେ ହ୍ରାସର ପରିମାଣ କେତେ ଆମେ ବାହାର କରିବା। ତାହେଲେ ମୂଳ ମୂଲ୍ୟ ଦେଇଥିଲା 80, ତାହେଲେ ଆମେ ଶତକଡ଼ା ହ୍ରାସର ପରିମାଣ ବା ହ୍ରାସର ସୂତ୍ର ହେଲା ହ୍ରାସ ବାଇ ମୂଳ ମୂଲ୍ୟ ଗୁଣ 100। ତ 10 ବାଇ 80 ଗୁଣ 100, ତ ଆମେ କ୍ୟାନସଲ ଆଉଟ୍ କଲା ପରେ ଆମେ ପାଇଲେ କେତେ ନା 25/2। ତ 25/2 ହେଉଛି ଗୋଟେ କଣ ନା ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟା ପରିଣତ କରିଦେଲେ ଆମେ ପାଇଲେ 12.1/2 ଶତକଡ଼ା। ତ ଏବେ ଦେଖିବା ଏକ୍ଜାମ୍ପଲ 3 ଦେଇଛି, 30ର 6 କେତେ ପ୍ରତିଶତ ଅଟେ? ତ ଏକ୍ଜାମ୍ପଲ 1 ର ଓଲଟା କ୍ୱେଶ୍ଚିନ୍ ରହୁଛି ଏଟା। ତ ସେଠି ଥିଲା 100ର ବା 300ର ଏତିକି ଶତକଡ଼ା ହଉଛି କେତେ। ଏଠି କିନ୍ତୁ ପଚାରୁଛି ଯେ 30ର 6 କେତେ ପ୍ରତିଶତ ଅଟେ। ତ ଏଭଳି ପ୍ରଶ୍ନ ଆମେ ଉତ୍ତର କେମିତି କରିବା? ଅପସନ ଦେଇଛି 15 ଶତକଡ଼ା, 18 ଶତକଡ଼ା, 20 ଶତକଡ଼ା, 25 ଶତକଡ଼ା। ତ ଏଭଳି ପ୍ରଶ୍ନ ଦେଇଥିଲେ ତମେ ପ୍ରଥମେ କଣ କରିବ ନା 30ର 6 କେତେ ପ୍ରତିଶତ? ତ ଦେଇଛି କେତେ ନା 6। ତ ଆମେ ପାଇଛନ୍ତି 6 ପାଇଛନ୍ତି। ତ 30ର କେତେ ଶତକଡ଼ା କିନ୍ତୁ ଆମେ ଜାଣିନାହାନ୍ତି, କିନ୍ତୁ ତାର ମୂଲ୍ୟ ଜାଣିଛନ୍ତି କେତେ ନା 6। ତାର ଟୋଟାଲ କେତେ ନା ଟୋଟାଲ ହଉଛି 30। ମୋଟ ସଂଖ୍ୟା କେତେ ବା ମୂଳ ସଂଖ୍ୟା କେତେ? ମୂଳ ସଂଖ୍ୟା ହଉଛି 30। ମୂଳ ସଂଖ୍ୟା ସମାନ ହେଲା 30। ପାଇଥିବା ସଂଖ୍ୟା କେତେ ନା 6। ପାଇଥିବା ସଂଖ୍ୟା ତ 30ର 6 କେତେ ପ୍ରତିଶତ ଅଟେ? ତ ଆମେ 6 ହଉଛି ଆମର ପାଇଥିବା ସଂଖ୍ୟା ବା ପ୍ରତିଶତ ବାହାର କରିସାରିଲା ପରେ ଆମେ ପାଇଛନ୍ତି କେତେ ନା 6, କିନ୍ତୁ ଆମ ମୂଳ ସଂଖ୍ୟା କେତେ ନା 30। ତ ଏଭଳି କ୍ଷେତ୍ରରେ ଆମେ କେମିତି ବାହାର କରିବା ନା ପାଇଥିବା ସଂଖ୍ୟା ବାଇ ମୂଳ ସଂଖ୍ୟା ଗୁଣନ 100। ତ ଏଭଳି ଯଦି ପ୍ରଶ୍ନ ଦିଆଯାଇଥିବ ଯେ ଏତିକିର ଏତିକି କେତେ ପ୍ରତିଶତ ଅଟେ ବା 30ର 6 କେତେ ପ୍ରତିଶତ ଅଟେ, ତ ସେତେବେଳେ କଣ କରିବା ନା ଯୋଉଟା ପାଇଥିବା ସଂଖ୍ୟା ତ ସେଇଟା ଲବରେ ରହିବ, ମୂଳ ସଂଖ୍ୟାଟା ହର ରହିବ। ପାଇଲେ କେତେ ନା 6/30। ତାପରେ କଣ କରିବା? ଯେହେତୁ ଆମର କେତେ ପ୍ରତିଶତ ଆସୁଛି, ଆମେ କଣ କରିବା ନା 100 ଗୁଣି ଦେବା। ତ 6/30, ତ 6କୁ 30 କାଟିଲେ ଆମେ ପାଇବା କେତେ ନା 5। ତ 5କୁ 100ରେ କାଟିଲେ ଆମେ ପାଇବା 20। ତ ଆମେ ପାଇଲେ କେତେ ନା 20 ଶତକଡ଼ା। ତାହେଲେ 30ର 6ଟା କେତେ ପ୍ରତିଶତ ନା 20%। ତ ଏଭଳି ପ୍ରଶ୍ନ ଉତ୍ତର କେମିତି ଆମେ କଲେ ନା ପ୍ରଥମେ ଯୋଉ ସଂଖ୍ୟାଟା ପାଇଥିବା ତ ସେଇଟାକୁ ଲବ ଭାବରେ ରଖିବା, ତାପରେ ମୂଳ ସଂଖ୍ୟାଟାକୁ ହର ଭାବରେ ରଖିବା। ଯୋଉ ଭଗ୍ନାଂଶଟିକୁ ପାଇଲେ ସେଥିରେ ଆମେ 100 ଗୁଣି ଦେଲେ ଯାହା ଆସିବ ବା ଯୋଉ ସଂଖ୍ୟା ଆସିବ ସେଥିରେ ଆମେ ଶତକଡ଼ା ଚିହ୍ନ ଲଗେଇଦେଲେ ଆମେ ପାଇଯିବା ସେତିକି ପ୍ରତିଶତ ଅଟେ। ତ 30ର 6 20% ଅଟେ। ତ ଅପସନ ସି ହଉଛି ଏକ୍ଜାମ୍ପଲ 3ର ରାଇଟ୍ ଆନ୍ସର। ଏବେ ଦେଖିବା ଏକ୍ଜାମ୍ପଲ 4, ଯେ 9 ଶତକଡ଼ାର ଦଶମିକ ରୂପ ଲେଖ। ଅପସନ ଦେଇଛି 9, 0.9, 0.09, 0.009। ତ ଆମେ ଜାଣିଛନ୍ତି ଗୋଟେ ଶତକଡ଼ାକୁ କେମିତି ଦଶମିକରେ ପରିଣତ କରିବା, ଅଲରେଡି ମୁଁ ଏକ୍ଜାମ୍ପଲ ସହିତ ବୁଝେଇ ସାରିଛି। ତ ପ୍ରଥମେ ଆମେ କଣ କରିବା? 9 ଶତକଡ଼ା ଦେଇଛି, ଶତକଡ଼ା ଚିହ୍ନକୁ କାଢିଦେଲେ ଆମେ ପାଇବା କେତେ ସଂଖ୍ୟାଟି ନା 9। ଯେହେତୁ ଏଟା ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ପୂର୍ବରୁ ଆମେ କଣ ଲଗେଇବା ନା ଶୂନ ଲଗେଇବା। ଆମେ ପାଇବା କେତେ ନା 0 9। ତ ଏବେ ଆମେ କଣ କରିବା ନା ଦଶମିକ ସଂଖ୍ୟା ବାମକୁ ଦୁଇଟି ସ୍ଥାନ ଘୁଞ୍ଚେଇ ଦେବା। ଦଶମିକ ସଂଖ୍ୟା ଏବେ ଅଛି କୋଉଠି ନା 9 ପାଖରେ ଅଛି। ବାମକୁ ଦୁଇଟି ସଂଖ୍ୟା ଘୁଞ୍ଚି ସାରିଲା ପରେ ସେ କୋଉଠିକି ପଳେଇ ଆସିବ ନା ଶୂନ ପୂର୍ବକୁ ପଳେଇ ଆସିବ। ତାହେଲେ ଆମେ ପାଇଲେ କେତେ ନା 0.09। ତ ଦଶମିକ ପୂର୍ବରୁ ଯେହେତୁ କିଛି ସଂଖ୍ୟା ନାହିଁ, ଆମେ କେତେ ବସେଇ ପାରିବା ନା ଶୂନ ବସେଇ ପାରିବା। ତାହେଲେ ଆମେ 9% କୁ ଦଶମିକରେ ପରିଣତ କଲେ ଆମେ କେତେ ପାଇଲେ ନା 0.09। ତାହେଲେ ଏକ୍ଜାମ୍ପଲ 4 ର ରାଇଟ୍ ଆନ୍ସର ହଉଛି 0.09, ଯୋଉଟା କି ଆମର ଅପସନ ସି। ତ ଏଇଭଳି ଭାବେ ତମେ କଣ କରିପାରିବ ନା ତମ କୋଶ୍ଚିନରେ ଯେତେବେଳେ କୌଣସି ଶତକଡ଼ାକୁ ଦଶମିକରେ ପ୍ରକାଶ କରିବାକୁ ଦିଆଯାଇଥିବ, ଏଇଭଳି ଭାବେ ସଲ୍ଭ କରିପାରିବ। ଏବେ ଦେଖିବା ଏକ୍ଜାମ୍ପଲ 5। ନିମ୍ନଲିଖିତ ମଧ୍ୟରୁ କେଉଁଟିର ମାନ 80 ଶତକଡ଼ାର ମାନ ସହିତ ସମାନ? ତ ଏଠାରେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବାକୁ ଦିଆଯାଇଛି। ଅପସନ ଦେଇଛି 8/100, 10/8, 100/8, 8/10। ତ ଆମେ କେମିତି ଶତକଡ଼ାକୁ ଦଶମିକରେ ପରିଣତ କରିବା, ସରି, ଭଗ୍ନ ସଂଖ୍ୟାରେ ପରିଣତ କରିବା? ତ ଆମର ଦେଇଛି 80 ଶତକଡ଼ା। ଆମେ ପ୍ରଥମେ କଣ କରିବା ନା ଶତକଡ଼ା ଚିହ୍ନ ଉଠେଇଦେବା, ପାଇବା କେତେ? 80। ସେଠି ତାକୁ କଣ କରିବା ନା 100 ଦ୍ୱାରା ଭାଗ କରିବା ବା 100 ହରିବା। ତ ପାଇଲେ କେତେ ନା 80/100। ତ ଏବେ ଦେଖିବା ଏଇଟା ଲଘିଷ୍ଠ ରୂପ ଅଛି କି ନାହିଁ। ଏଠାରେ 80/100 ଲଘିଷ୍ଠ ରୂପରେ ନାହିଁ। ତ ଏବେ ଆମେ କଣ କରିବା ନା ଶୂନ ଶୂନ କଟିଗଲା, ଆମେ ପାଇଲା କେତେ ନା 8/10। ତ 8/10 ମଧ୍ୟ ଲଘିଷ୍ଠ ରୂପରେ ନାହିଁ, କିନ୍ତୁ ତାର ପ୍ରକୃତ ଲଘିଷ୍ଠ ରୂପ କେତେ ହବ ନା 4 ବାଇ 2 କାଟିଲେ 4, 2ରେ କାଟିଲେ 10 ହେଲା 5। ତ 4/5 ହଉଛି ତାର ପ୍ରକୃତ ଲଘିଷ୍ଠ ରୂପ। କିନ୍ତୁ ଆମର ଅପସନରେ 4/5 ନାହିଁ, କଣ ଅଛି ନା 8/10 ଅଛି। ତାହେଲେ 8/10 ହବ ଏକ୍ଜାମ୍ପଲ 5 ର ରାଇଟ୍ ଆନ୍ସର। 8/10 ନ ଦେଇ ଯଦି 4/5 ମଧ୍ୟ ଦିଆହେଇଥାନ୍ତା, ତାହେଲେ 4/5 ମଧ୍ୟ ଏ କୋଶ୍ଚିନ୍ର ରାଇଟ୍ ଆନ୍ସର ହେଇପାରିଥାନ୍ତା। ତ ଏଇଭଳି ଭାବେ ତମେ କଣ କରିବ ନା ତମର ଯେତେବେଳେ କୋଶ୍ଚିନ୍ରେ ଗୋଟେ ଶତକଡ଼ାରୁ ଭଗ୍ନାଂଶକୁ ପଚାରିଥିବ, ତ ସେତେବେଳେ ତମେ ଏଇଭଳି ଭାବରେ ସଲ୍ଭ କରିପାରିବ। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 6। 2200 ଟଙ୍କାର 4 ଶତକଡ଼ାର 7.5 ଶତକଡା କେତେ? ଅପସନ ଦେଇଛି 13.2 ଟଙ୍କା, 6.6 ଟଙ୍କା, 3.3 ଟଙ୍କା ଏବଂ 26.3 ଟଙ୍କା। ତେବେ ଆମେ କୋଶ୍ଚିନ୍କୁ ଯିବା, କେମିତି ଏଇଭଳିଆ ପ୍ରଶ୍ନ ଥିଲେ ସଲ୍ଭ କରିବା ଦେଖିବା। ନା ଏଭଳିଆ ପ୍ରଶ୍ନ ଥିଲେ ମୁଁ ଅଲରେଡି କହିସାରିଛି ଯେ ର ମାନେ କ'ଣ ନା ପ୍ରଥମେ ଦେଇଛି 2200 ଟଙ୍କା ଏବଂ ର ମାନେ ମୁଁ କହିସାରିଛି ଗୁଣନ 4 ଶତକଡ଼ା, 4 ଶତକଡ଼ା, ପୁଣି ର ଦେଇଛି ମାନେ ପୁଣି ଗୁଣନ କେତେ ଶତକଡ଼ା ନା 7.5 ଶତକଡ଼ା। ତ 2200 ମଧ୍ୟ ସେଇଭଳି 2200 ରହିବ, କିନ୍ତୁ 4 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିଦେଲେ ହେଇଯିବ କେତେ ନା 4/100 ଗୁଣନ 7.5 ଶତକଡ଼ା ଯେ 7.5 ବାଇ 100। ତ ଇଏ ଶୂନ ଶୂନ କି ଇଏ ଶୂନ ଶୂନ କଟିଯିବ। ଦେନ୍ ହେଲା 22 ଗୁଣନ 4 ହେଲା 88 ଗୁଣନ 7.5 ରହିଲା, 88 ଗୁଣନ 7.5 ବାଇ କେତେ ନା 100। ତାକୁ ଯଦି ଆମେ କ୍ୟାନସଲ ଆଉଟ୍ କରିଦେବା ବା ସଲ୍ଭ କରିଦେବା, ଆମେ ପାଇବା କେତେ ନା 6.60। ତ 6.60 ବା 6 ଟଙ୍କା 60 ପଇସା। ତ ଦଶମିକ ବିନ୍ଦୁ ପରେ ଶୂନ ମୂଲ୍ୟ କିଛି ନଥାଏ, ତ ତେଣୁ 6.60 ପଇସାଟାକୁ ଆମେ ମଧ୍ୟ ଲେଖିପାରିବା କେତେ ନା 6.6 ଟଙ୍କା। ତାହେଲେ 2200 ଗୁଣ 4 ଶତକଡ଼ା ବା 2200 ଟଙ୍କାର 4 ଶତକଡ଼ାର 7.5 କେତେ ହେଲା ବା କେତେ ଟଙ୍କା ପାଇଲେ ନା 6.6 ଟଙ୍କା। ତାହେଲେ ଏକ୍ଜାମ୍ପଲ 6ର ରାଇଟ୍ ଆନ୍ସର ହେଉଛି ଅପସନ ବି, 6.6 ଟଙ୍କା। ଏବେ ଦେଖିବା ଏକ୍ଜାମ୍ପଲ ନମ୍ବର 7। 1/2 plus 1/5 plus 1/20 plus 1/50 ର ଶତକଡା ରୂପ ଲେଖ। ଅପସନ 77% ବା 77%, 75%, 73%, 53%। ଏଇଭଳି ପ୍ରଶ୍ନ ଥିଲା ଆମେ କେମିତି କରିବା ନା ଆମକୁ ପ୍ରଶ୍ନ ଦିଆହେଇଛି 1/2 ପ୍ଲସ୍ 1/5 ପ୍ଲସ୍ 1/20 ପ୍ଲସ୍ 1/50। ତ ଏଟା ପ୍ରଥମେ ଆମେ ହରମାନଙ୍କ ଲସାଗୁ ନିର୍ଣ୍ଣୟ କରିବା। 2, 5, 20 ଆଉ 50ର ଲସାଗୁ କେତେ ହେବ ନା 100 ହେବ। ତ ଭଗ୍ନାଂଶ ମିଶା ତମେ ଅଲରେଡି ଶିଖିଛ। ତ 100ରେ 2କୁ ହରିଲେ କେତେ ହେବ ନା 100କୁ 2 କଲେ 50 ହେବ। ତ 50କୁ 1ରେ ଗୁଣିଲେ ଆମେ ପାଇବା କେତେ ନା 50। ପ୍ଲସ୍ ହର ଏଠାରେ ଅଛି 5, ଏଠାରେ 100, ତ 100କୁ 5ରେ ହରିଲେ ଆମେ ପାଇବା 20, 20ରେ 1 ଗୁଣିଲେ ପାଇବା ସେଇ 20 ମିଶାଣ 20, 100କୁ 20ରେ ହରିଲେ ପାଇବା 5, ତ 5ରୁ 1ରେ ଗୁଣିଲେ ପାଇବା 5 ଏବଂ 50, 100କୁ 50ରେ ହରିଲେ ପାଇବା ଆମେ କେତେ ନା 2, 2କୁ 1ରେ ଗୁଣିଲେ ପାଇବା ସେଇ 2। ତ ଆମେ ପାଇଲେ କେତେ ନା 50 ପ୍ଲସ୍ 20 ପ୍ଲସ୍ 5 ପ୍ଲସ୍ 2। ତ କେତେ ହେଲା? 50 20 ହେଲା 70, 5 75, 2 77। ତ ଆମେ ପାଇଲେ 77 ବାଇ 100। ତ 77 ବାଇ 100କୁ ଆମେ ଶତକଡ଼ାରେ କେମିତି ପ୍ରକାଶ କରିବା ନା ଆମେ ଜାଣିଛନ୍ତି ଯେତେବେଳେ ହର 100 ଥିବ ଲବ ସୂଚିତ ସଂଖ୍ୟାଟି ଆମର ଶତକଡ଼ାରେ ପ୍ରକାଶ ହେଇଯିବ। ତ ଲବ କିଏ ଅଛି ନା 77, ତ 77ରେ ଆମେ ଶତକଡ଼ା ଚିହ୍ନ ଲଗେଇଦେଲେ ପାଇଲେ କେତେ ଆମେ 77 ଶତକଡ଼ା। ତାହେଲେ ଏକ୍ଜାମ୍ପଲ 7ର ରାଇଟ୍ ଆନ୍ସର ହେଉଛି ଅପସନ ଏ, 77 ଶତକଡ଼ା। ତ ଏବେ ଦେଖିବା ଏକ୍ଜାମ୍ପଲ 8। ଗୋବିନ୍ଦ ବାବୁଙ୍କ ମାସିକ ଆୟ 6000 ଟଙ୍କା, ସେ ନିଜ ଆୟର 20% ସଞ୍ଚୟ କରନ୍ତି, ତାହେଲେ ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ତାହେଲେ ସେ ମାସକୁ କେତେ ଟଙ୍କା ଖର୍ଚ୍ଚ କରନ୍ତି ପଚାରିଛି। ଅପସନ ଦେଇଛି 4800 ଟଙ୍କା, 5000 ଟଙ୍କା, 5500 ଟଙ୍କା, 6000 ଟଙ୍କା। ତ ଏଭଳି ପ୍ରଶ୍ନ ଥିଲେ କେମିତି ସଲ୍ଭ କରିବ ନା ଏଠି କୋଶ୍ଚିନ୍ ଦିଆହେଇଛି ମାସିକ ଆୟ କେତେ ନା 6000 ଟଙ୍କା, ତାହେଲେ ସଞ୍ଚୟ କେତେ କରନ୍ତି ନା ଆୟର 20%। ତାହେଲେ ସଞ୍ଚୟ ସମାନ ଆୟ କେତେ ନା 6000 ଟଙ୍କା, ତ 6000ର 20% ଅର୍ଥାତ୍ 6000 ଗୁଣ 20% କେତେ ନା 20 ବାଇ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ରହିଲା 60 ଗୁଣ 20। ତ 60 ଗୁଣ 20 ହେଲା କେତେ ନା 1200 ଟଙ୍କା। ତାହେଲେ ସେ ମାସକୁ ସଞ୍ଚୟ କେତେ କରନ୍ତି ନା 1200 ଟଙ୍କା ସଞ୍ଚୟ କରନ୍ତି। ତାହେଲେ ଖର୍ଚ୍ଚ କେତେ କରନ୍ତି ନା ବ୍ୟୟ କେତେ କରନ୍ତି ନା ବ୍ୟୟର ପରିମାଣ ହେଉଛି କେତେ ନା ଆୟ ଫେଡ଼ାଣ ସଞ୍ଚୟ। ତ ଆୟରୁ ସଞ୍ଚୟର ପରିମାଣ ଫେଡ଼ିଦେଲେ ଆମେ ବ୍ୟୟର ପରିମାଣ ପାଇଯିବା। ତ ଆୟ ହେଲା 6000 ଟଙ୍କା, ବ୍ୟୟ ହେଲା କେତେ ନା 1200 ଟଙ୍କା। ତ 6000 ଟଙ୍କାରୁ 1200 ଟଙ୍କା ଫେଡ଼ିଦେଲେ ଆମେ ପାଇବା କେତେ ନା 4800 ଟଙ୍କା। ତାହେଲେ ଗୋବିନ୍ଦ ବାବୁଙ୍କ ମାସିକ ବ୍ୟୟର ପରିମାଣ ହେଉଛି 4800 ଟଙ୍କା। ତ ଏକ୍ଜାମ୍ପଲ 8 ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 4800 ଟଙ୍କା। ତ ଏବେ ଦେଖିବା ଏକ୍ଜାମ୍ପଲ 9। ଗୋଟିଏ ବଗିଚାରେ ଥିବା ସମୁଦାୟ ଗଛର 36% ହେଉଛି କି ଗଛ ନା ଆମ୍ବ ଗଛ। ଯଦି ଆମ୍ବ ଗଛ ସଂଖ୍ୟା 216 ହୁଏ, ଆମ୍ବ ଗଛ ସଂଖ୍ୟା କେତେ ହୁଏ ନା 216 ହେଲେ ବଗିଚାରେ ଥିବା ଗଛ ସଂଖ୍ୟା କେତେ? ଅପସନ୍ 205, 600, 225, 257। ତ ଏଠି ଦେଇଛି ସମୁଦାୟ ଗଛର କେତେ ଶତକଡା ହେଉଛି ଆମ୍ବ ଗଛ ନା 36%। ତ ଆମ୍ବ ଗଛ ସଂଖ୍ୟା କେତେ? 216। ତାହେଲେ 36 ଶତକଡାକୁ କେତେ ଦେଲା? 36 ଶତକଡା ଗଲା 216ଟି ଗଛ, 216ଟି ଗଛ। ତ ଟୋଟାଲ ବଗିଚାରେ କେତେ ଶତକଡା ଗଛ ଥିବେ? 100 ଶତକଡା। ତ 36 ଶତକଡା ଗଲା 216ଟି ଗଛ। ତାହେଲେ ଏକ ଶତକଡାକୁ କେତେ ହେବ ନା ଏକ ଶତକଡାକୁ ହେବ 216 ବାଇ 6, ସରି, ବାଇ 36। ଯଦି କ୍ୟାନସଲ କରିଦେବା ପାଇବା କେତେ ନା 6ଟି ଗଛ। ତାହେଲେ ଗୋଟେ ଶତକଡାକୁ ଆମେ ପାଇବା କେତୋଟି ଗଛ ନା 6ଟି ଗଛ। ତାହେଲେ ଟୋଟାଲ ଅଛି 100 ଶତକଡା ଗଛ। ତ 100 ଶତକଡା କୁ ହବ କେତେ ନା 6 ଗୁଣନ 100 ସମାନ ହେଲା 600ଟି ଗଛ। ତାହେଲେ ବଗିଚାରେ ଥିବା ମୋଟ ଗଛ ସଂଖ୍ୟା କେତେ ନା 600। କାହିଁକି ତ ଆମେ କେମିତି ସଲ୍ଭ କଲେ ନା ସମୁଦାୟ ଗଛ 36 ଶତକଡା ଦେଇଥିଲା ଆମ୍ବ ଗଛ ଏବଂ ଆମ୍ବ ଗଛର ସଂଖ୍ୟା ଦେଇଥିଲା 216। ତାହେଲେ 36 ଶତକଡା ଗଲା 216ଟି ଗଛ, ଏକ ଶତକଡା ଗଲା 6ଟି ଗଛ, 100 ଶତକଡା ଗଲା 600ଟି ଗଛ। ତ ଏକ୍ଜାମ୍ପଲ 9ର ରାଇଟ୍ ଆନ୍ସର ହେଉଛି ଅପସନ ବି, 600। ଏବେ ଦେଖିବା ଏକ୍ଜାମ୍ପଲ 10। ପଞ୍ଚମ ଶ୍ରେଣୀର 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଜଣ ଛାତ୍ରୀ ଅଟନ୍ତି, ତେବେ ଏହି ଶ୍ରେଣୀରେ କେତେ ଶତକଡା ଛାତ୍ର ଅଛନ୍ତି? ଅପସନ ଏ 45%, ବି 50%, ସି 55%, ଡି 60%। ତମକୁ କଣ କଣ ଦେଇଛି ପ୍ରଥମେ ଆମେ ଦେଖିବା। ନା ପ୍ରଥମେ ଆମକୁ ଏଠି ଦେଇଛି ଯେ ମୋଟ ଛାତ୍ରଛାତ୍ରୀ କେତେ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ରଛାତ୍ରୀ କେତେ ନା 40 ଜଣ। ଛାତ୍ରୀ ସଂଖ୍ୟା କେତେ? ଛାତ୍ରୀ ସଂଖ୍ୟା ସମାନ ହେଲା 18। ତାହେଲେ ଶତକଡା କେତେ ଜଣ ଛାତ୍ରୀ ଅଛନ୍ତି? ତ ଶତକଡା ଛାତ୍ରୀ କେମିତି ବାହାର କରିବା ନା ଛାତ୍ରୀ ସଂଖ୍ୟା ମୋଟ ସଂଖ୍ୟା, ଛାତ୍ରୀ ସଂଖ୍ୟା ବାଇ ମୋଟ ସଂଖ୍ୟା ଗୁଣ କେତେ ନା 100। ତାହେଲେ ମୋଟ ଛାତ୍ରଛାତ୍ରୀ ଅଛନ୍ତି କେତେ ନା 40 ଜଣ, ଛାତ୍ରୀ ସଂଖ୍ୟା ଅଛନ୍ତି 18 ଜଣ। ତାହେଲେ ଶତକଡା ଛାତ୍ରୀ କେତେ ଅଛନ୍ତି ନା ଛାତ୍ରୀ ସଂଖ୍ୟା ବାଇ ମୋଟ ସଂଖ୍ୟା ଗୁଣ 100। କିନ୍ତୁ ଏଠି ପଚାରିଛି କାହାର ଶତକଡା ନା ଛାତ୍ର ଶତକଡା କେତେ ଅଛନ୍ତି। ତ ଏଠି ଆମେ ବାହାର କଲେ ପ୍ରଥମେ ଶତକଡା ଛାତ୍ରୀ, ଛାତ୍ରୀ ସଂଖ୍ୟା ବାଇ ମୋଟ ସଂଖ୍ୟା ଗୁଣ 100। ତ ଛାତ୍ରୀ ସଂଖ୍ୟା କେତେ ନା 18, 18, ମୋଟ ସଂଖ୍ୟା ହେଲା 40 ଗୁଣ 100। ତାକୁ ଯଦି ଆମେ ସଲ୍ଭ କରିଦେବା ଆମେ ପାଇବା କେତେ ନା 45 ଶତକଡା। କଣ ପାଇବା ନା 45 ଶତକଡା। କେମିତି ଦେଖନ୍ତୁ, ଶୂନକୁ ଶୂନ କାଟିଲେ ଶୂନ କଟିଗଲା, ହେଲା 18 ଗୁଣ 10, 180 ବାଇ 4। ତ 180 ବାଇ 4 ହେଉଛି 45 ଶତକଡା। ତାହେଲେ ଶତକଡା ଛାତ୍ରୀ କେତେ ଅଛନ୍ତି ନା 45 ଶତକଡା। ତାହେଲେ ଆମେ ପାଇଲେ ଶତକଡା ଛାତ୍ରୀ ହେଲେ 45 ଶତକଡା। କିନ୍ତୁ ଆମକୁ ପ୍ରଶ୍ନରେ କଣ ଦିଆଯାଇଛି ନା ଶତକଡା ଛାତ୍ର ପଚାରିଛି। ତ ଟୋଟାଲ ଛାତ୍ରଛାତ୍ରୀକୁ ଆମେ କେତେ ନେଇଛନ୍ତି ନା 100 ଶତକଡା। ତାହେଲେ ଶତକଡା ଛାତ୍ର ସମାନ କେତେ ନା 100 ଶତକଡା ଫେଡ଼ାଣ 45 ଶତକଡା। ତ 100 ଶତକଡାରୁ 45 ଶତକଡା ଫେଡ଼ିଦେଲେ ଆମେ ପାଇବା କେତେ ନା 55 ଶତକଡା। ତାହେଲେ ଟୋଟାଲ କ୍ଲାସରେ ବା ପଞ୍ଚମ ଶ୍ରେଣୀରେ 55 ଶତକଡା ଛାତ୍ର ଅଛନ୍ତି। ତାହେଲେ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଲା ଅପସନ ସି, 55 ଶତକଡା। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଗଣିତର ଆଉ ଗୋଟେ ଚାପ୍ଟର, ଯାହାର ନାଁ ଥିଲା ଶତକଡା ବା ପରସେଣ୍ଟେଜ।
ଯଦି ଆଜିର ଶତକଡ଼ା ବା ପରସେଣ୍ଟେଜ କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।